ବର୍ତ୍ତମାନ ସମୟରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ଆସିଯାଇଛି, ଏହି ଲୋକପ୍ରିୟ ଅଭିନେତ୍ରୀଙ୍କ ପରଲୋକରେ ଅନେକ କଳାକାରମାନେ ଦୁଃଖ ପ୍ରକାଶ କରୁଥିବା ବେଳେ ଏବେ ଚଳଚ୍ଚିତ୍ର ଜଗତକୁ ଗୋଟେ ବହୁତ ବଡ଼ ଦୁଃଖର ଲହରୀ ମାଡ଼ି ଆସିଛି। ସମସ୍ତେ ଏବେ କାନ୍ଦୁଥିବାର ନଜର ଆସିଛନ୍ତି। ସମସ୍ତଙ୍କ ଆଖିରେ ଲୁହ। ସମସ୍ତେ ଭାବୁଛନ୍ତି କାହିଁକି ଏଇ ରୋଗ ଖାଲି କଳାକାରମାନଙ୍କୁ ମାଡ଼ି ବସୁଛି। ଏଇ କଳାକାର ଜଣକ ଆଜି ମୃତ୍ୟୁବରଣ କରିଛନ୍ତି। ନିଜର ଗେଷ୍ଟ ହାଉସରେ, ନିଜର ବାସଭବନରେ ନିଜେ ଆଜି ମୃତ୍ୟୁବରଣ କରିଛନ୍ତି। ନିଜ ଜୀବନ ଆଜି ହାରି ଦେଇଛନ୍ତି। କାହିଁକିନା ଏଇଟା ଗୋଟେ ପାରିବାରିକ କଥାକୁ ନେଇକି ସେ ସବୁବେଳେ ଡିପ୍ରେସନରେ ରହି ଆଜି ମୃତ୍ୟୁବରଣ କରିଛନ୍ତି। ତାଙ୍କ ପରିବାର ଲୋକମାନେ ତାଙ୍କୁ ଫୋର୍ସ କରୁଥିଲେ ଯେ ସେ ଅଭିନୟ ଜଗତକୁ ନ ଯାଇ ସେ ତାଙ୍କ କ୍ୟାରିୟରରେ ଗଭର୍ଣ୍ଣମେଣ୍ଟ ଜବ୍ କରୁ। କିନ୍ତୁ ଏଇ ଅଭିନେତ୍ରୀ ଜଣକ ତାଙ୍କ ପିଲାଟି ଦିନରୁ ତାଙ୍କର ରୁଚି ଥିଲା ସେ ଅଭିନୟ ହେବେ, ବହୁତ ତାଙ୍କ ଲୋକ ତାଙ୍କୁ ବହୁତ ଭଲ ପାଇବା ଦେବେ। କିନ୍ତୁ ପରିବାରଙ୍କ କଳହ କାରଣ ଯୋଗୁଁ ପରିବାର ଲୋକମାନେ ତାଙ୍କୁ ବିନା ସପୋର୍ଟ ଯୋଗୁଁ ସେ ତାଙ୍କ ବାସଭବନରେ ଆଜି ନିଜ ବେକରେ ଆଜି ଫାଶୀ ଲଗାଇ ସେ ଆଜି ମୃତ୍ୟୁବରଣ କରିଛନ୍ତି। ଆଉ ଏବେ ସବୁଆଡ଼େ ଏବେ ଦୁଃଖର ଲହରୀ ମାଡ଼ି ଆସିଛି। ତାଙ୍କ ପରିବାର ଲୋକମାନେ ଭୋ ଭୋ ହୋଇ କାନ୍ଦୁଛନ୍ତି। ଆଉ ଏଇ ଅଭିନେତ୍ରୀ ଜଣକ ଅକାଳ ବିୟୋଗରେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଟେଲି ଅଭିନେତ୍ରୀ, ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ କାମ କରିଛନ୍ତି। କିନ୍ତୁ ତାଙ୍କ ଫ୍ୟାମିଲି ସପୋର୍ଟ ନ ହେବା କାରଣରୁ ସେ ଆଜି ଏମିତି ଅକାଳ କାମ କରିଛନ୍ତି। ଆଜି ସରକାରୀ ଚାକିରି କରିବା ପାଇଁ ଯେତେବେଳେ ତାଙ୍କ ଘର ପରିବାର ଲୋକମାନେ ତାଙ୍କୁ ଯେତେବେଳେ ବାଧ୍ୟ କରୁଥିଲେ, ଆଙ୍କର କିନ୍ତୁ ରୁଚି ନଥିଲା। ଇଏ ସବୁବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ନ କରି ନିଜର ଅଭିନୟକୁ, ନିଜର ଦକ୍ଷତାକୁ ପ୍ରଦର୍ଶନ କରିଥାନ୍ତେ ଆଉ ଦର୍ଶକମାନଙ୍କ ଭଲ ପାଇବା ସାଉଁଟି ପାରିଥାନ୍ତେ। ସେ ଆହୁରି ତାଙ୍କ କ୍ୟାରିୟରରେ ଆଗକୁ ଯାଇଥାନ୍ତେ। କିନ୍ତୁ ବର୍ତ୍ତମାନ ସମୟରେ ସେ ଆଉ ଆମ ଗହଣରେ ନାହାନ୍ତି, ଏବେ ମୃତ୍ୟୁବରଣ କରିସାରିଛନ୍ତି। ଆଉ ତାଙ୍କ ବାସଭବନରେ ପୋଲିସ ଆସି ତାଙ୍କ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇଛନ୍ତି। ଆଉ ଏହା ସହିତ ତାଙ୍କ ହାତ ଲେଖା ଚିଠି ମଧ୍ୟ ପାଇଛନ୍ତି। ସେ ସବୁବେଳେ ଡିପ୍ରେସନରେ ରୁହନ୍ତି, ଏମିତିକି ସବୁବେଳେ ସେ ତାଙ୍କ କ୍ୟାରିୟରକୁ ନେଇକି ସବୁବେଳେ ସେ କନଫ୍ୟୁଜରେ ରୁହନ୍ତି। ଏହିସବୁ କଥାକୁ ନେଇକି ସେ ତାଙ୍କ ହାତ ଲେଖା ଚିଠି ମଧ୍ୟ ପାଇଛନ୍ତି। ଆଉ ଏବେ ତାଙ୍କ ମୃତ୍ୟୁ ପାଇଁ ଦାୟୀ କିଏ, ଏବେ ସବୁଆଡ଼େ ଦୁଃଖର ଲହରୀ ମାଡ଼ିଛି। ଏବେ ପୋଲିସ ଏବେ ତାର ସନ୍ଧାନ କାର୍ଯ୍ୟକ୍ରମ ଚଲେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିସାରିବା ପରେ ପ୍ରକୃତ ଦୋଷୀ ଧରାପଡ଼ିବ, ସେ କେମିତି ମୃତ୍ୟୁବରଣ କରିଛନ୍ତି।